ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଇଥାଏ। ଏହି ଦିନରୁ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗତି କରିଥାନ୍ତି। ଓଡ଼ିଆ ପଞ୍ଜିକା ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହେଉଛି ବର୍ଷର ପ୍ରଥମ ସଂକ୍ରାନ୍ତି। ଆଉ ଏହି ଦିନଠାରୁ ବସନ୍ତ ଋତୁର ଶେଷ ଆଉ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ମା ବୃନ୍ଦାବତୀଙ୍କୁ ରକ୍ଷା କରିବା ପାଇଁ ତୁଳସୀ ଚଉରା ଉପରେ ମଞ୍ଚା ବାନ୍ଧି ଠେକିରେ ପାଣି ଭରି ଜଳ ଅର୍ପଣ କରାଯାଏ। ଯାଜପୁର ତଥା ବରୀ ଅଞ୍ଚଳର ଗୋଳକୁଣ୍ଡ ପଞ୍ଚାୟତର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ମା ବଟମଙ୍ଗଳାଙ୍କ ପୀଠରେ ଆଜିଠୁ ଆରମ୍ଭ ହୋଇଛି 9 ଦିନ ଧରି ଅଖଣ୍ଡ ଯଜ୍ଞ, ଯିଏକି ଏହି ଯଜ୍ଞ 9 ଦିନ ଧରି ଚାଲିବା ସହିତ ଶେଷ ଦିନ ପୂର୍ଣ୍ଣାହୁତି ହୋଇ ଯଜ୍ଞ ଶେଷ ହେବ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବରୀ ତହସିଲଦାର ମାନସ ରଞ୍ଜନ ଭୋଇ ଏବଂ ବରୀ ଥାନାଧିକାରୀ ମାନସ ରଞ୍ଜନ ସ୍ୱାଇଁ ପହଞ୍ଚି ମନ୍ଦିର କମିଟି ସହ ଆଲୋଚନା କରି ଫେରିଛନ୍ତି।
ଏ ସତ୍ୟଯୁଗର ଏ ମାଆଙ୍କର ବହୁତ ଐକ୍ୟ ଅଛି। ଏ ଗୋଳକୁଣ୍ଡ ଗ୍ରାମବାସୀ ଏବଂ ବହୁତ ଆଖପାଖ 10-15 ଖଣ୍ଡ ଗ୍ରାମବାସୀଙ୍କର ତତ୍ତ୍ୱାନବଳୀରେ ଏ ମାଆଙ୍କର ଯଜ୍ଞ ହୁଏ ଏବଂ ଏ ବିଶ୍ୱଶାନ୍ତି ମହାଯଜ୍ଞରେ ଯେଉଁମାନେ ପୁତ୍ର ସନ୍ତାନ ପାଇନାହାନ୍ତି କିମ୍ବା ବିପଦ ଆପଦରେ ଅଛନ୍ତି, ସେ ମଧ୍ୟ ଖଣ୍ଡନ ହୋଇଛି ଏବଂ ସେମାନେ ବହୁତ ଉପକୃତ ହୋଇଛନ୍ତି। ଏ ମା ବହୁତ ଦିନରୁ ଅଛନ୍ତି ଏବଂ ଏ ଯଜ୍ଞଟି ଆମର ଏ କୋଭିଡ଼ ଲାଇନ୍ରେ ବନ୍ଦ ହୋଇଥିଲା, 2 ବର୍ଷ ହେଲା ଯଜ୍ଞଟି ବନ୍ଦ ହୋଇଥିଲା। ବର୍ତ୍ତମାନ ମାଆଙ୍କର ଆଜ୍ଞାରେ ଏବଂ ବରୀ ତହସିଲଦାର ଯିଏ ଅଛନ୍ତି ଏବଂ ଏଣ୍ଡାମେଣ୍ଟ କମିଶନର ଏବଂ ଆମ ଗ୍ରାମବାସୀ ଏବଂ ବ୍ରାହ୍ମଣମାନଙ୍କର ତତ୍ତ୍ୱାନବଳୀରେ ଏ ମାଆଙ୍କର ଯଜ୍ଞ ଅନୁଷ୍ଠିତ ହେଉଛି।
ଆମେ ଦିନେ ମଙ୍ଗଳାଙ୍କ ଯଜ୍ଞ ପାଇଁ ବହୁତ ଦିନ ବସିକିନି ଆମେ ଏଠି ପଇସା କଲେକ୍ସନ୍ କରୁ। ଆମର 7 ଦିନ ଯାକ ଆମେ ଏଠି କମେଇ ହେଇକିନି ବସିବୁ। ଆଉ ମାଆଙ୍କର କଥା କହିଲେ ଗୋଟିଏ ବରଗଛ ଥିଲା, ଇଏ ଶହ ଶହ ବରଗଛ ସେଥିପାଇଁ ତାଙ୍କ ପାଇଁ ହେଇଛି। ତେଣୁକରି ଆମେ ଆଉ ଅଧିକା କ'ଣ କହିବୁ, ମାଆଙ୍କର ତ ଅମାପ ଇଏ।
ଏ ମାଆଙ୍କର ଗୋଟେ ପ୍ରତ୍ୟକ୍ଷ ଆଶୀର୍ବାଦ ଅଛି। ବହୁତ ବର୍ଷ ଆମେ ଜନ୍ମ ହେବା ଆଗରୁ ଜଣାଅଛି, ଯାହା କୁହନ୍ତି ବର ଦିଅନ୍ତି, ଲୋକମାନେ ପ୍ରାପ୍ତି ହୁଏ ଆଉ ତାଙ୍କ ସଫଳ କାମନା ମଧ୍ୟ ହେଇଥାଏ। ତ ସେ ପରମ୍ପରା ଅନୁଯାୟୀ ଏଠି ପ୍ରବାଦ ଅଛି, ପଣସ ଜଣେ ଚୋରି କରୁଥିଲା, ସେ ଗଛରେ ଲାଗିଲା। ତେଣୁ ଏ ପ୍ରତ୍ୟକ୍ଷ ଦେବୀ ପାଇଁ ଏ ଆଖପାଖ ଅଞ୍ଚଳ, ଯାଜପୁର ଜିଲ୍ଲା, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ଆଉ ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ପ୍ରତ୍ୟେକ ବର୍ଷ ଏ ବିଷୁବ ସଂକ୍ରାନ୍ତିରେ ଯଜ୍ଞ ଆରମ୍ଭ ହୁଏ, 9 ଦିନ କାଳ ଚାଲେ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।